ଚୀନ ସୀମାରେ ଶହୀଦ 20 ଯବାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ଓଡ଼ିଆ, ଜଣେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଓ ଅନ୍ୟ ଜଣେ କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳ ବୋଲି ସୂଚନା ଆସି ପହଞ୍ଚୁଛି। ରାଇରଙ୍ଗପୁର ଅଞ୍ଚଳର ଯବାନଙ୍କ ନାଁ ନନ୍ଦୁରାମ ସୋରେନ ଏବଂ କନ୍ଧମାଳ ରାଇକିଆ ଅଞ୍ଚଳର ଯବାନଙ୍କ ନାଁ ଚନ୍ଦ୍ରକାନ୍ତ ପ୍ରଧାନ ବୋଲି ସୂଚନା ମିଳିଛି। ତେବେ ଏନେଇ ସରକାରୀ ଭାବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗତକାଲି ସୀମା ବିବାଦକୁ ନେଇ ସୀମା ସଂଘର୍ଷରେ 20 ଯବାନଙ୍କର ଶହୀଦ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ଥିବା ସୂଚନା ଆସି ପହଞ୍ଚୁଛି। ଜଣଙ୍କର ଘର ରାଇରଙ୍ଗପୁର ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଏବଂ ଅନ୍ୟ ଜଣଙ୍କର ଯବାନଙ୍କର ଘର ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ। ରାଇରଙ୍ଗପୁର ଅଞ୍ଚଳର ଯବାନଙ୍କ ନାଁ ନନ୍ଦୁରାମ ସୋରେନ ହୋଇଥିବା ବେଳେ କନ୍ଧମାଳ ରାଇକିଆ ଅଞ୍ଚଳର ଯବାନଙ୍କ ନାଁ ଚନ୍ଦ୍ରକାନ୍ତ ପ୍ରଧାନ ବୋଲି ସୂଚନା ମିଳିଛି। ତ ସୁପ୍ରିୟା, ଗତକାଲି ଚୀନ ଭାରତ ସୀମା ବିବାଦକୁ ନେଇ ଯେଉଁ ସଂଘର୍ଷ ହୋଇଥିଲା, 20 ଜଣ ଯବାନ ଶହୀଦ ହୋଇଥିଲେ, ସେମାନଙ୍କ ମଧ୍ୟରେ ଦୁଇ ଓଡ଼ିଆ ଯବାନ ଶହୀଦ ହୋଇଥିବାର ଖବର ଆସି ପହଞ୍ଚିଛି।
ଏବଂ ଜଣେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଏବଂ ଅନ୍ୟ ଜଣେ ହେଉଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର। ରାଇରଙ୍ଗପୁର ଅଞ୍ଚଳର ଯବାନ ହେଉଛନ୍ତି ନନ୍ଦୁରାମ ସୋରେନ ଏବଂ କନ୍ଧମାଳ ରାଇକିଆ ଅଞ୍ଚଳର ଯବାନଙ୍କ ନାଁ ଚନ୍ଦ୍ରକାନ୍ତ ପ୍ରଧାନ ବୋଲି ସୂଚନା ମିଳୁଛି।
ଆମ ତ ସେ ଜଣେ ଆର୍ମି ରିଟାୟାର୍ଡ଼, ସେ ଜଣେ ଫୋନ୍ କଲା ସିଆଡ଼ର ଉଦୟଗିରି କୁପାଗୁଡ଼ାର, ସେ ବି ଆର୍ମି ଯାଇଥିଲା, ସେ ଛୁଟିରେ ଅଛି ଘରେ। ସେ କହିଲା କି ଆଉ ଆମେ ସେ କବିପାଡ଼ରେ ଥିଲୁ। ସେ କହିଲା କି ଆଉ ଫୋନ୍ କଲା ଆମ ନମ୍ବରକୁ, ସେ କହିଲା ଆଉ ନବକିଶୋର ଅଛି କି କହିଲା। ନାଇଁ, ନବକିଶୋର ନାହିଁ କହିଲା। ଆଉ କୁଆଡ଼େ ଯାଇଛନ୍ତି? ନାଇଁ, ସେ ବଲ୍ ଖେଳି ଯାଇଛି କହିଲା। କେତେବେଳେ ଆଇବ? ନାଇଁ, ପରେ 6ଟା ଆଡ଼କୁ ଆଇବ କହିଲା। ହଁ, ଯଦି ଆସିବ କହିଲେ ତାକୁ କହିବୁ ଏ ନମ୍ବରକୁ କଲ୍ କରୁ କହିଲା। ହଁ କହିଲେ। ତାପରେ କିଛି କହିଲା ନା, ଥିଲୁ ଥିଲୁ। ତାପରେ ଆଉ ଜଣେ ସେ ସାଞ୍ଚେଡ଼ିରୁ ଆସିଲା, ସାଞ୍ଚେଡ଼ିରୁ ଆସିଲା ତାଙ୍କ ୱାଇଫ୍ ସାଙ୍ଗରେ। ସେମାନେ କହିଲେ କି ଆଉ ତମେ ତାଙ୍କ ବାପା ମା' କି? ହଁ କହିଲୁ ଆମେ। ତାପରେ କ'ଣ ନ୍ୟୁଜ୍ ଫ୍ୟୁଜ୍ କ'ଣ ଦେଖୁଛ କି କହିଲା। ହଁ, ଦେଖୁଛୁ କହିଲା। ଆଉ ସେଠିକାର କିଛି ସ୍ଥିତି ଭଲ ନାହିଁ, ଆଉ ଟିକେ ଦେଖ ଭଲରେ କହିଲା। ସେ DC sir, ଆମେ ତାକୁ ନାଇଁ, ସେ DC ସାର୍ଙ୍କର ନମ୍ବର ଦେଲେ ସିଏ ସାଞ୍ଚେଡ଼ିର। ତାପରେ ପରେ ତାଙ୍କକୁ ସେ DC ସାର୍କୁ ଫୋନ୍ କଲୁ, ସେ କହିଲା ଚାଲିଗଲା କହିଲା। ଆଉ
DC sir କହିଲେ ପିଲା ଏ କ୍ୟାମ୍ପରେ ନାହାନ୍ତି କହିଲେ। ଆଉ ସେଥିରେ ଆମକୁ ବେଶୀ ଦୁଃଖ। କାଲିଠୁ ରାତି ଯାକ ଆସିକି ପୁଲିସ ବି ରାଇକିଆର ଆସିକି ପଚାରିଲେ, ଏମିତି କେମିତି ଜାଣିଲ? ଏମିତି ଆମେ ଚାଞ୍ଚେଡ଼ର କହିବାରୁ ଏମିତି ସନ୍ଦେହ ହେଇକି ଆମେ ଥିଲୁ। ତାଙ୍କେ ବି ଆଉ କିଛି କହିଲେ ନାହିଁ। ରାଇକିଆର ସବ୍ ଇନ୍ସପେକ୍ଟର ଓଏସି କେତେ ଜଣ ଆସିଥିଲେ, ତାଙ୍କେ କିଛି କହିଲେ ନାହିଁ।
ପାଞ୍ଚେଡ଼ିରୁ ଆସିକି ଯେଉଁ ସେ ଫୋନ୍ ନମ୍ବର ଦେଇଥିଲା, ସେ ନମ୍ବରରୁ ଆମେ କଣ୍ଟାକ୍ଟ କରିକି ସେ ସାର୍ଙ୍କ, DC ସାର୍ଙ୍କ ସହିତ କଥା ହେଇକି କନଫର୍ମ ହେଲୁ। ହେଲା ପରେ ମୁଁ ଥାନାକୁ ଫୋନ୍ ଲଗେଇଲି, ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରିଲି, ସାର୍ ଏମିତି ଖବର ଆସିଛି କି? ନାଇଁ, କିଛି ଆସିନି କାଲି କହିଲେ। ତାପରେ ମୁଁ ସେ DC ସାର୍କୁ କହିଲି, ସାର୍ ଥାନାକୁ କାହିଁ କେତେ ଯାଏ ଜଣାଇ ନାହାନ୍ତି କହିକି ମୁଁ କହିଲି ସାର୍କୁ। ସାର୍ କହିଲେ ନାଇଁ, ଅଫିସିଆଲ କାମ ଅଫିସିଆଲ କରୁଛି, ଆମ କାମ ଆମେ କରୁଛୁ, ମୁଁ ଏଠି ସବୁମାନଙ୍କ ପାଖରେ ଅଛି ମୁଁ କହିଲେ DC sir. ହଁ, କନଫର୍ମ କହିଲେ। ତାପରେ ମୁଁ କହିଲି ନା ଆଡ୍ରେସ୍ ସବୁ ଦେଲି ମୁଁ, ଏମିତି ଏମିତି ସାର୍, ସାର୍ ନାଁ ଟିକେ ଦେଖନ୍ତୁ, CKP ପ୍ରଧାନ କାଲି ଅଛି କାହିଁ କହିଲେ। ତାପରେ ମୁଁ କହିଲି ସାର୍ CKP ପ୍ରଧାନ କେତେ ଜଣ ଥିବେ, ଆପଣଙ୍କ ବାପାଙ୍କର ନାଁ ଟିକେ କଣ୍ଟାକ୍ଟ କରନ୍ତୁ କହିକି ମୁଁ ତାଙ୍କୁ ପଚାରିଲି। ତାଙ୍କୁ ପଚାରିବାରୁ ସେ ତାଙ୍କେ କହିଲେ ଯେ ହଉ ମୁଁ ଦେଖିବି, ମୁଁ ବ୍ୟସ୍ତରେ ଅଛି, ଗାଡ଼ିରେ ଅଛି କହିଲେ DC sir. ସେମିତି କହିବାରୁ ଆଉ 9ଟାରେ ଫୋନ୍ କଲି। 9ଟାରେ ଫୋନ୍ କରିବାରୁ ଆଉ ଜଣେ ସେ ଯେଉଁ ଭାଇ ଯେଉଁ ଆସିଥିଲା କହିବା ପାଇଁ, ସେ ଭାଇ କହିଲେ ମୋତେ, ନାଇଁ ରେ ଝିଅ, ସେଇଟା ମୁଁ ତୁମ ଘରେ କାହାକୁ କହିଲି ନାହିଁ, ଏତିକି ଆଗେ କହିଛି ଯେ ତୁ କନଫର୍ମ ସେ ସାର୍ ସହିତ କନଫର୍ମ ହେ, ସେ ଯେଉଁଠି ଅଛି ସେ ସାର୍ ଆଗେ ସବୁ କିଛି ଜାଣିବ, ଆମେ କିଛି ଏତେ ଜାଣିନୁ, ମୋତେ କାଲି ଫୋନ୍ କରିକି କହିଛନ୍ତି ସେତିକି କହିଲେ। ଦେଶ ପାଇଁ ସେ ଜୀବନ ଦେଇଛି, ସବୁ କଥା ଯାକ ସବୁବେଳେ କହିଦେଉଥିଲା ଏମିତି କର ନାହିଁ କହିକି। ସେ ହିଁ ଆମର ବାପା ହେଇକି ଥିଲା, ଭାଇ ହେଇକି ସବୁ ବିଷୟକୁ ସମାଧାନ କରିବା ପାଇଁ ତାର ସକ୍ଷମ ବି ସବୁ। ସେ ମଝିରେ ଫୋନ୍ କରିକି କହିଲା ନାନୀ ଏମିତି ହେଇଛି କହିକି, ସେ କହିଲା ନାଇଁ ଧୈର୍ଯ୍ୟ ହରା ହେ ନା କହିକି ମୁଁ କାଲି ସେତିକି ତାକୁ ସଜେସନ୍ ଦେଉଥିଲି, ଧୈର୍ଯ୍ୟ ହରା ହେବୁ ନାହିଁ, ଈଶ୍ୱର ତୋ ପାଇଁ ଅଛନ୍ତି।
କେବେ ଶେଷ ଥର ପାଇଁ କେବେ କଥା ହେଇଥିଲେ, କ'ଣ?
ଶେଷ ଥର ପାଇଁ ମୁଁ କଥା ହେଇଥିଲି ସେଇଆ 1 ତାରିଖରେ, 1 ତାରିଖ ମୁଁ ଲାଷ୍ଟ କଲ୍ କଥା ହେଇଥିଲି 9ଟାରେ।
କ'ଣ କଥା ହେଇଥିଲେ?
ସେଦିନ କହିଲା ସେ ଆମ ସାହିରେ ମରଣ ହେଇଥିଲା, ମୋ ମାଡ଼ା ହେଉଛି ନା ନାହିଁ କହି କହିଲା, ନାହିଁ ହେଉଛି କହିକି ମୁଁ କହିଲି। ତାପରେ ଏବେ ଯୁଦ୍ଧ ଚାଲିବ କହୁଛନ୍ତି କହି କହିଲା। ତାପରେ ମୋତେ ଜଷ୍ଟ କାଲି କହିଲା ସମସ୍ତଙ୍କୁ ଭଲରେ ଦେଖିବୁ, ଏତିକି ଆଗେ କହିଛି, ଆଉ କିଛି କହିଲା ଯେ ସମସ୍ତେ ସାନ ଭଉଣୀମାନଙ୍କୁ କ୍ଷମା ମାଗିବୁ, ମୁଁ ଯାହା ରାଗିକି କହିଥିଲେ ବି ମୋର କ୍ଷମା ମାଗିବାକୁ କହିବୁ ସମସ୍ତଙ୍କୁ, ସେତିକି କହିଲା। ଆଉ କାନ୍ଦି କାନ୍ଦି କାଲି କହିଲା। ସେ କ'ଣ ଭାବୁଥିଲା ନା କ'ଣ, କେବେ ସେ କାନ୍ଦେନି, ମୋ କଥାରେ ଖାଲି ହସରେ ଉଡ଼େଇ ଦିଏ, କିନ୍ତୁ ସେ ମୁହୂର୍ତ୍ତରେ ସେ କାନ୍ଦିକି କାଲି କହିଲା ଆଉ ମୁଁ ଭଲରେ ଅଛି, 3 ଥର ଫ୍ଲାଇଟ୍ ଉଡ଼େଇଲିଣି କହିଲା। ଫ୍ଲାଇଟ୍ କାହିଁକି ଉଡ଼ାଉଛୁ, ତୁ ଯେଉଁ ଇଏରେ ଯାଇଛୁ ସେଇଠି ଥା, ସେ ଫ୍ଲାଇଟ୍ ତୁ ଇଏ କରେ ନା ସେଇଟା କହିକି ମୁଁ ମନା କଲି। ନାଇଁ ମୋତେ ତ ଆମେ 14 ଜଣ ସିଲେକ୍ସନ୍ ହେଇଛୁ, 14 ଜଣ ସିଲେକ୍ସନ୍ ହେଇଛୁ, 14 ଜଣ ସବୁ ଚଲାଉଛୁ ବାଇକ୍ ସେ ଫ୍ଲାଇଟ୍ଟା କହିକି କହିଲା। ସେମିତି ଆଗେ କହିକି ସେ ତାର ଫୋନ୍ କଟିଲା। ଆଉ ସେ ଦିନଠୁ ସେ କଥା ହେଇନାହିଁ ଆଜି ପର୍ଯ୍ୟନ୍ତ।